ବୋଲେ ସାର୍, ତାଙ୍କୁ କହିଲେ।
ତମକୁ ତ ଆଗ ମଗା ହେଲା ବହୁତ ସମୟ, ତମର ଡିମାଣ୍ଡ କ'ଣ, ଡିମାଣ୍ଡ କ'ଣ ଦିଅ। ଏଇଟା ତମର ହାଇକୋର୍ଟରେ ଚାଲିଛି।
ହଁ ସାର୍।
ହାଇକୋର୍ଟ ଷ୍ଟେ ଅର୍ଡର ଦେଇଛି, ମତେ ଦେଲେ ମୁଁ କ'ଣଟା କରିବି? ପ୍ରଥମ କଥା ହେଲା ଯୋଉ ତମ ଡିମାଣ୍ଡ, ବାକି ତମେ କହୁଛ ସବୁ ପଞ୍ଚାୟତ ୱାଇଜ୍ ତମର ମେଟ୍ ମାନେ BFT ବସିବେ, GRS।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଡିଓଙ୍କୁ 9 ଦଫା ଦାବି ଦାଖଲ କଲେ ଗାଁ ସାଥୀମାନେ। ସରକାରଙ୍କର ଯୋଜନା ମୁତାବକ ମନରେଗା କାର୍ଯ୍ୟାଦେଶ ଓ ତଦାରଖ ନିମନ୍ତେ ପ୍ରତି ଗ୍ରାମ ସ୍ତରରେ ଗାଁ ସାଥୀ ଚୟନ କରାଯାଇଛି। ହେଲେ ଆଜି ସେମାନେ ଅଲୋଡ଼ା ହେଇ ରହିଛନ୍ତି। ନା ସେମାନଙ୍କୁ ମନରେଗା କାର୍ଯ୍ୟାଦେଶ ଦିଆଯାଉଛି, ନା ସେମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ବାଧ୍ୟତାମୂଳକ ମାସିକ 10 ଦିନ, ବାର୍ଷିକ 100 ଦିନର କାର୍ଯ୍ୟ ଦିଆଯାଉଛି। ବର୍ତ୍ତମାନ ଲମତାପୁଟ ବ୍ଲକରେ ଗାଁ ସାଥୀମାନଙ୍କ ଅଜାଣତରେ ମନରେଗା କାର୍ଯ୍ୟର ନିୟମକୁ ଉଲ୍ଲଂଘନ କରି ମନମୁଖୀ କାର୍ଯ୍ୟାଦେଶ ଦେଇ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା କି ଗାଁ ସାଥୀମାନେ ନିଜ କାର୍ଯ୍ୟ ଓ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ବ୍ଲକ ଗାଁ ସାଥୀ ସଭାପତି ଗୋବିନ୍ଦ ପାଣ୍ଡରୁଙ୍କ ନେତୃତ୍ୱରେ ଲମତାପୁଟ ବ୍ଲକର କାର୍ଯ୍ୟରତ ଗାଁ ସାଥୀମାନେ 9 ଦଫା ଦାବିପତ୍ର ଲମତାପୁଟ ବିଡିଓଙ୍କୁ ଦାଖଲ କରିଛନ୍ତି। ବ୍ଲକ ଗାଁ ସାଥୀ ସଂଘ ଦାବିପତ୍ର ଦେଇ ପ୍ରାୟ 10 ଦିନ ବିତି ଯାଇଥିଲା ବେଳେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ଗାଁ ସାଥୀଙ୍କ ଦାବିର ସମାଧାନ କରିବାକୁ ଚିଠି କରିଦେଇ ଦେଢ଼ ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପଦକ୍ଷେପ ନେଉନଥିବା ଯୋଗୁଁ ପୁନର୍ବାର ଦାବିପତ୍ର ଦେଇ ଦୃଷ୍ଟି ଆକର୍ଷଣ କରିଥିବା ଗାଁ ସାଥୀମାନେ ସୂଚନା ପ୍ରକାଶ କରିଛନ୍ତି। କିନ୍ତୁ ବିଡିଓ ପଞ୍ଚାୟତ ସ୍ତରରୁ ସମସ୍ତ ଗାଁ ସାଥୀମାନଙ୍କର ତଦନ୍ତ କରାଯାଇ ଅତିଶୀଘ୍ର ବୈଠକ କରି ଦାବିର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବାକୁ ରହିଲା ବିଡିଓ ମହୋଦୟ ଅସହାୟ ଗାଁ ସାଥୀମାନଙ୍କର ଦୁଃଖ କେତେ ଶୀଘ୍ର ଦୂର କରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।